ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କୁଶ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। କୁଶକୁ ଇଂରାଜୀରେ ହୋଲି ଗ୍ରାସ୍ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ପୋଆ ସାଇନୋସୁରେଇଡେସ୍। ଏହାକୁ ସଂସ୍କୃତରେ କୁଶ, ଦର୍ଭ, ବଙ୍ଗଳାରେ କୁଶ ବୋଲି କୁହନ୍ତି। କୁଶ ଏକ ପ୍ରକାର ତୃଣ ଅଟେ। ଏହାର ପତ୍ର ବିବାହ, ବ୍ରତ, ଶ୍ରାଦ୍ଧ, ଯଜ୍ଞ ଓ ଅଧିକାଂଶ ପୂଜାରେ ବଟୁ ଆକାରରେ ବ୍ୟବହାର କରାହୁଏ। ଏହା ସାଧାରଣତଃ ଦୁଇ ପ୍ରକାରର, ଶ୍ୱେତ ଓ କୃଷ୍ଣ। ଏହା ପ୍ରାୟତଃ ନଦୀ ପଠାମାନଙ୍କରେ ମିଳିଥାଏ। ଏହା ମୂତ୍ରକୃଚ୍ଛ୍ର, ଅଶ୍ମରୀ, ତୃଷ୍ଣା, ରକ୍ତପ୍ରଦର ଓ ରକ୍ତମୂତ୍ର ନାଶକ। ଏହାକୁ ଲିକୋରିଆ ବା ରକ୍ତପ୍ରଦରରେ ବ୍ୟବହାର କରାଯାଏ। କୁଶମୂଳ, ବାଡ଼ିଅଁଳା ମୂଳ ସମାନ ମାତ୍ରାରେ ନେଇ ଚାଉଳ ଧୁଆ ପାଣିରେ ବାଟି 5ରୁ 7 ଦିନ ଖାଇଲେ ପ୍ରଦର ସମ୍ପୂର୍ଣ୍ଣ ଭଲ ହୋଇଥାଏ। ପରିସ୍ରାରେ କଷ୍ଟ ବା ମୂତ୍ରକୃଚ୍ଛ୍ର, କୁଶ ଗଛ ମୂଳକୁ କଞ୍ଚା ଗାଈ କ୍ଷୀରରେ ବାଟି 5ରୁ 7 ଦିନ ସେବନ କଲେ ପରିସ୍ରା କଷ୍ଟ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। କୁଶମୂଳ ସହିତ ଗୋଲମରିଚ ମିଶାଇ ବାଟି ଖାଇଲେ ସମସ୍ତ ପ୍ରକାର ଝାଡ଼ା ରୋଗରେ ଲାଭ ମିଳିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।